ନମସ୍କାର ସାଙ୍ଗମାନେ, ଆଜିର ଏହି ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଠାରୁ ଛୋଟ ଭାଇ ଭଉଣୀ ସାଙ୍ଗମାନଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ବହୁତ ସାରା ଭଲ ପାଇବା, ଆଉ ମୋ ଠାରୁ ବଡ଼ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିଥିବେଣି ଯେ ମିନି କିଚେନ୍ ସେଟ୍ର ଅନବକ୍ସିଂ। ମୋତେ ନା ମାଟିରେ ତିଆରି ଖେଳଣା ବହୁତ ଖୁସି ଲାଗେ ଦେଖିଲେ। ଛୋଟ ପିଲାବେଳେ ତ ଆପଣମାନେ ବି ଢେର ସାରା ମାଟିରେ ଜିନିଷ ତିଆରି କରିଥିବେ। ମୁଁ ବି ତିଆରି କରିଛି, ଏବେ ବି ତିଆରି କରୁଛି ପିଲାମାନଙ୍କ ପାଇଁ। ମିନି କିଚେନ୍ ସେଟ୍ଟା ମୁଁ ବହୁତ ଦିନ ଆଗରୁ ଅର୍ଡ଼ର କରିଥିଲି ଆଉ ସେ ଆସିକି ପହଞ୍ଚି ମଧ୍ୟ ଯାଇଛି, କିନ୍ତୁ ସମୟ ଅଭାବରୁ ବିଭିନ୍ନ କାରଣରୁ ମୁଁ ଭିଡ଼ିଓଟା ବନେଇ ପାରିନଥିଲି। ଆଜି ମିନି କିଚେନ୍ ସେଟ୍ର ଅନବକ୍ସିଂଟା କରିବି, କିନ୍ତୁ ତା ପୂର୍ବରୁ ଯେଉଁମାନେ ବି ମୋର ଭିଡ଼ିଓ ସବୁଦିନ ଦେଖୁଛନ୍ତି ଆଉ ଗୋଟେ ଗୋଟେ ସୁନ୍ଦର କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଯେମିତିକି ଆମର ଜଣେ ସାଙ୍ଗ ହେଉଛନ୍ତି ଅଜୟ ଦୀକ୍ଷିତ, ଆଇଡ଼ି ନାଁ ହେଉଛି ତାଙ୍କର ଅଜୟ ଦୀକ୍ଷିତ। ସିଏ କମେଣ୍ଟରେ ମୋର ଢେର ସାରା ପ୍ରଶଂସା କରିଦେଇଛନ୍ତି, ଯେଉଁଟାକି ମାନେ ପ୍ରକୃତରେ ମୁଁ ଭାବୁଛି ସିଏ ହିଁ ଜଣେ ହୃଦୟବାନ ମଣିଷ ଆଉ ଗୋଟେ ଖୋଲା ହୃଦୟର ମଣିଷ, କାହିଁକି ନା ଅନ୍ୟର ପ୍ରଶଂସା କରିବା ଏତେ ସହଜ ନୁହଁ। ତେଣୁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସୁନ୍ଦର କମେଣ୍ଟ କରିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଏମିତି ହିଁ ସପୋର୍ଟ କରିଥାନ୍ତୁ। ଆଉ ଜଣେ ସାଙ୍ଗ ହେଉଛନ୍ତି ଦୀପ୍ତି ଆଜୁ। ସେ ଲେଖିଛନ୍ତି, ମାନେ ଚୁଲିଟା ମୋର ବହୁତ ବଢ଼ିଆ ହେଇଛି ବୋଲି ସେ ଲେଖିଛନ୍ତି, ଯେଉଁ ଚୁଲିରେ ମୁଁ ରେସିପି କରିକି ସେୟାର କରିଥାଏ। ତ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ହେଉଛନ୍ତି ଆମର ରାଜକୁମାର, ମାନେ ଆମର ରାଜା। ରାଜା, ତୁମେ ମଧ୍ୟ ମୋର ସବୁ ଭିଡ଼ିଓ ଦେଖୁଥିବାରୁ ଆଉ କମେଣ୍ଟ କରୁଥିବାରୁ ସବୁ ଭିଡ଼ିଓରେ ତୁମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ମୋର ସାନ ଭଉଣୀ, ତା ନାଁ ହେଉଛି ଦନେଶ୍ୱରୀ, ହେଲା। ସିଏ ଗୁଜୁରାଟରୁ କମେଣ୍ଟ ଲେଖିଛି, ଅପା ମୋତେ ତ କାହିଁ ପାର୍ଟି ଦେଲନି ବୋଲି। ତ ଝିଅ, ତୁ ଯେତେବେଳେ ବି ଓଡ଼ିଶା ଆସିବୁ, ସାଙ୍ଗେ ସାଙ୍ଗେ ମୋ ଘରକୁ ଆସିବୁ, ଆମେ ମିଶିକି ପାର୍ଟି କରିବା, ହେଲା। ତ ଚାଲନ୍ତୁ, ଆଉ ଯେଉଁମାନେ ବି ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଗକୁ ମଧ୍ୟ ଏମିତି ହିଁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ ମିନି କିଚେନ୍ ସେଟ୍ର ଅନବକ୍ସିଂ କରିବା। ତା ପୂର୍ବରୁ ଆପଣମାନେ ତ ଦେଖୁଥିବେ ମୁଁ ବାରିପଟକୁ ଆସିଛି। ଦେଖନ୍ତୁ, ମୋ ପାଖରେ ଆମର ବାରିପଟେ ଗୋଟେ ପଣସ ଗଛ ଅଛି ଆଉ ସେଥିରେ ଢେର ସାରା ପଣସ ଅଛି। ମୁଁ ଭାବିଥିଲି ଆପଣମାନଙ୍କ ସହିତ ପଣସର ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି ବୋଲି, କିନ୍ତୁ ଭିଡ଼ିଓ ଏତେ ଭଲରେ ବନେଇ ପାରୁନି, ସମୟ ଟିକେ ଅଭାବ ହେଇଯାଉଛି। କିନ୍ତୁ ପଣସଟା, ମାନେ ପଣସ ଗଛ ଆଉ ପଣସ ଆପଣମାନଙ୍କୁ ଟିକେ ଦେଖେଇବାକୁ ଚାହିଁବି। ଆଉ ସମୟ ମିଳିଲେ ପଣସର ଗୋଟେ ବହୁତ ବଢ଼ିଆ ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ପଣସ ବହୁତ ବଡ଼ ବଡ଼ ହେଇସାରିଲାଣି, ଦେଖନ୍ତୁ ମୁଁ ଦେଖାଉଛି। ଏଇ ଗଛରେ ଆମର ପାଖାପାଖି 100ରୁ ଅଧିକ ପଣସ ପ୍ରତିବର୍ଷ ଆସିଥାଏ। ଏବେ ଟିକେ ଟିକେ ବଡ଼ ସାଇଜ୍ର ହେଇଗଲାଣି, ପାଚିବା ଅବସ୍ଥାକୁ ପଳେଇ ଆସିଲାଣି। ଆଉ କିଛି ଦିନ ଭିତରେ ଏଗୁଡ଼ାକ ପାଚିଯିବ। ତ ପାଚିଗଲେ ମୁଁ ଆପଣଙ୍କ ସହିତ ପଣସ ବରାର ରେସିପି ସେୟାର କରିବି। ବଜାରରୁ ତ ଆମେ କିଣିକି ଖାଉଛେ, କିନ୍ତୁ ଗଛରେ ନିଜ ବାରିପଟୁ ତୋଳିକି ଖାଇବା ତାର ମଜା ଟିକେ ଅଲଗା। ଆଜି ସକାଳେ ମୁଁ ଏଇଠୁ ଗୋଟେ ପଣସ ନେଇକି ରୋଷେଇ କରିଛି। ଉପରକୁ ମୁଁ ଦେଖାଉଛି, ପୁରା ମୂଳରୁ ଗଛର ଅଗ ପର୍ଯ୍ୟନ୍ତ ଢେର ପଣସ ଆସିଥାଏ। ଉପରେ ଖରା ହେଉଛି ତ ଟିକେ ଅନ୍ଧାର ଦେଖାଯାଉଛି, ପଣସ ଭଲରେ ଦେଖାଯାଉନାହିଁ, ତଳେ ଛାଇ ରହିଯାଉଛି ନା। ପାଖରେ ଆଉ ଗୋଟେ ପଣସ ଗଛ ବି ଏପଟେ ଆମର ଅଛି, ଦେଖନ୍ତୁ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା, ଆଉ ଡେରି କରିବାନି, ମିନି କିଚେନ୍ ସେଟ୍ର ଅନବକ୍ସିଂ କରିବା। କିନ୍ତୁ ମିନି କିଚେନ୍ ସେଟ୍ ଅନବକ୍ସିଂ କରିବା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଗୋଟେ ଗୋଟେ ସୁନ୍ଦର କମେଣ୍ଟ ଲେଖନ୍ତୁ। ଚାଲନ୍ତୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ମିନି କିଚେନ୍ ସେଟ୍ର ଅନବକ୍ସିଂ କରିବା।
ବଢ଼ିଆ ଗୋଟେ ମାଠିଆ ଆସିଛି, ଦେଖନ୍ତୁ। କେତେ ସୁନ୍ଦର ହେଇଛି କଢ଼େଇଟା। ଏ କ'ଣ? ଇଏ ହେଉଛି ପ୍ରେସର କୁକର ସାଙ୍ଗମାନେ, ଦେଖନ୍ତୁ। ପ୍ରେସର କୁକରଟା ଭାଙ୍ଗି ଯାଇଛି ଜିନିଷ ଭିତରେ ରହିକି। ପ୍ରେସର କୁକରଟା ବହୁତ ସୁନ୍ଦର ହେଇଛି। କ'ଣ କରିବା, ଏଟା ତ ଭାଙ୍ଗି ଯାଇଛି ଆସିବା ପରେ, ଆକୁ ଫେଭିକ୍ୱିକ୍ ଦେଇକି ଲଗେଇବା। ଆଉ ଏଇଟା କ'ଣ ଆସିଛି? ୱାଓ, ବଢ଼ିଆ ହେଇଛି। ତିନିଟା କପ୍ ଆଉ ଗୋଟେ ପ୍ଲେଟ୍। ଜରି ଅଠା ଗୁଡ଼ା ସବୁ ବାହାରି ପଡ଼ିଛି, ଅଠା ଛାଡ଼ି ଯାଇଛି। ଦେଖନ୍ତୁ, ଇଏ ବି ଦୁଇଟା କପ୍ ଆଉ ଦୁଇଟା ପ୍ଲେଟ୍। ଗ୍ଲାସ୍, ପାଣି ପିଇବା ଗ୍ଲାସ୍ ଆସିଛି। 1, 2, 3, 4। ୟା ଭିତରେ ସବୁ ପେପର ଦିଆହେଇଛି, ଯେହେତୁ ମାଟି ଜିନିଷ ଗୁଡ଼ାକ ଭାଙ୍ଗିଯିବ, ତେଣୁ ପେପର ସବୁ ଦିଆହେଇଛି। ବହୁତ ବଢ଼ିଆ ଗୋଟେ ବାଲ୍ଟି ଆସିଛି। ଜିନିଷ ଗୁଡ଼ାକ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନା? ଛୋଟ ଛୋଟ ଜିନିଷ ହେଇଛି, ମାଟି ଜିନିଷ, ଆଉ ବହୁତ ବଢ଼ିଆ କଲର୍ ଦେଇକି ତାକୁ ଝୋଟି ଦିଆହେଇଛି। ଦେଖନ୍ତୁ, ଇଏ ହେଉଛି ଆମର ବାଲ୍ଟି। ଏଇଥିରେ ଆସିଛି ମିନି କିଚେନ୍ ସେଟ୍ର ମୁଖ୍ୟ ଜିନିଷ ହେଉଛି ଚୁଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚୁଲିଟା, ମାଟି ଚୁଲି। ଆସିଗଲା ଆମର ଚୁଲି। ତାପରେ ଦେଖିବା କ'ଣ ଆସିଛି। ଏଇଟା ଗୋଟେ କ'ଣ ଛୋଟିଆ ଜିନିଷଟା ଆସିଛି। କ'ଣ ଆସିଛି? ରୁଟି ବେଲଣା ଆଉ ବାଡ଼ି ଆଉ ପଟା। ଇଏ କ'ଣ କ'ଣ? ଇଏ ହେଉଛି ତିନିଟା ପ୍ଲେଟ୍। ଇଏ ଗୋଟିଏ ପ୍ଲେଟ୍, ଇଏ ଗୋଟିଏ ପ୍ଲେଟ୍ ଆଉ ଇଏ ଗୋଟିଏ ପ୍ଲେଟ୍। ଏଇଥିରେ ବି ଚାରିଟା ଗିନା ଆସିଛି। 1, 2, 3, 4। ୱାଓ, ବଢ଼ିଆ ବଢ଼ିଆ ମାଠିଆ ଦୁଇଟା ହେଇଛି ସାଙ୍ଗମାନେ, ଦେଖନ୍ତୁ, ପାଣି ରଖିବା ପାଇଁ। ଇଏ ଗୋଟିଏ ଛୋଟ ମାଠିଆ, ଇଏ ଗୋଟିଏ ବଡ଼ ମାଠିଆ, ଆଉ ତାର ଗୋଟେ ଘୋଡ଼ଣୀ ହେଇଛି। ଏଥିରେ ଆସିଛି ଗୋଟେ ବଡ଼ କପ୍। ଆଉ ଏଇଥିରେ ଆସିଛି କ'ଣ? ଛୋଟିଆ ଜିନିଷଟା ଲାଗୁଛି।
ତାୱା। ଆଉ ଗୋଟିଏ ଜିନିଷ ବାକି ରହିଲା। ଆମର ବକ୍ସ ଖାଲି ହେଇଗଲା। ଦେଖନ୍ତୁ ଏଥିରେ କ'ଣ ଅଛି। ଇଏ ହେଲା ଆମର ବିରି ବାଟିବା ପାଇଁ ବେସନ। ଏ ମିନି କିଚେନ୍ ସେଟ୍ଟା ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ସବୁ କମେଣ୍ଟରେ ମୋତେ ଲେଖିକି ଜଣେଇବେ। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି, ଧନ୍ୟବାଦ।